ଭଦ୍ରକ ଜିଲ୍ଲା କଂଗ୍ରେସ ଅନୂସୂଚିତ ଜାତି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମାନସ ମଲ୍ଲିକ, ରାଜ୍ୟ ଉପସଭାପତି ଜାନକୀ ମଲ୍ଲିକ, ରାଜେନ୍ଦ୍ର ଜେନା, ରାଜ୍ୟ ସାଧାରଣ ସମ୍ପାଦକ ହରିହର ମଣ୍ଡଳ, ଆଶିଷ ମଲ୍ଲିକ, ରଞ୍ଜନ ବେହେରା, ଶଶିକାନ୍ତ ଜେନା, ରଞ୍ଜନ ଜେନା, ବିଦ୍ୟାଧର ଜେନା, ନଳିନୀକାନ୍ତ ମହାନ୍ତି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଜେପି ସରକାରଙ୍କ ଭୋଟ ଚୋରି ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ସଭା ସମାପନ କରିଥିଲେ।
ଅପ୍ରିୟ ସତ କଥା, ଭୋଟ ଚୋରି ଚାଲିଛି। ଆଉ କଂଗ୍ରେସର ଯେଉଁ ଯେତିକି ସିଟ୍ ଆସିବା କଥା କହୁଛନ୍ତି, ପ୍ରକୃତରେ ସେତିକି ସିଟ୍ ଆସିଛି। କିନ୍ତୁ ଏମାନେ ଯେଉଁ ମାରଣାସ୍ତ୍ର ଦେଖେଇକି ଯେଉଁମାନେ ଏଇ କଥାଟା ଉପସ୍ଥାପନ କଲେ, ସେମାନଙ୍କୁ ବିଜେପି ସରକାର ପୁରା ମାନେ ସେ ଚାକିରିରୁ ବରଖାସ୍ତ କରିକି ତାଙ୍କୁ ଗୋପନରେ ରଖେଇଛନ୍ତି। କିନ୍ତୁ ଭୋଟ ହାର ବୃଦ୍ଧି ଅଛି କଂଗ୍ରେସରେ। ଆଉ ତାକୁ ଇଏ ଭୋଟ ଚୋରି କରିକି ପ୍ରତ୍ୟେକ ମାନେ ବୁଥରେ ଦେଖନ୍ତୁ, ଯୋଉଟାକି ଆମର 100 ଖଣ୍ଡ କଂଗ୍ରେସର ଥିଲା, ତାକୁ 2 ଖଣ୍ଡକୁ ଆଣିଛନ୍ତି ଏମାନେ ଭୋଟ ଚୋରି। ଆଉ ସବୁ ଜାଗାରେ ପ୍ରମାଣିତ ହେଇସାରିଲାଣି ସାରା ରାଜ୍ୟରେ। ଆପଣ ଦେଖନ୍ତୁ, ମାନେ ମହାରାଷ୍ଟ୍ରରେ ଦେଖନ୍ତୁ, ସବୁ ଜାଗାରେ ପ୍ରମାଣିତ ହେଇଗଲାଣି। ଆଉ ଏବେ ଆମର ଯୋଉ ସଭାପତି ଆସିଛନ୍ତି, ଏ ଭୋଟ ଚୋରି ବିଷୟରେ ପ୍ରତ୍ୟେକ ଜିଲ୍ଲାରେ ସବୁ କଲେକ୍ଟରଙ୍କୁ ବି ମେମୋରାଣ୍ଡମ ଦିଆସରିଲାଣି। ଭୋଟ ଚୋରିଟା ପ୍ରକୃତର ଅପ୍ରିୟ ସତ କଥା। ନହେଲେ ଆପଣ ଦେଖନ୍ତୁ, ଓଡ଼ିଶାରେ କ'ଣ 20ଟା ଏମପି ପଳେଇ ଆସିଥାନ୍ତେ ମାନେ ପାର୍ଲାମେଣ୍ଟକୁ? ଯୋଉମାନଙ୍କର ଖାତା ଖତିଆନ ନଥିଲା ବିଜେପି ସରକାରରେ, ସେମାନେ କ'ଣ 20ଟା ଏମପି ଜିତେଇକି ପାର୍ଲାମେଣ୍ଟକୁ ନେଇପାରୁଥିଲେ ଆଜ୍ଞା? ବିଜେଡି ସରକାର 25 ବର୍ଷ ହେଲା ଶାସନ କରୁଥିଲା, ସେମାନଙ୍କର କ'ଣ ଗୋଟିଏ ଏମପି ଜିତି ପାରୁନଥିଲା? ଆପଣ ଏଇଥିରୁ ଅନୁଧ୍ୟାନ କରନ୍ତୁ, ମାନେ ଏଇଟା ଭୋଟ ଚୋରି ହେଇଛି କି ନା ନାହିଁ। ଏଟା ଅପ୍ରିୟ ସତ କଥା, ଭୋଟ ଚୋରି ହେଇଛି।
ଦେଖନ୍ତୁ, କଂଗ୍ରେସକୁ ଦଳକୁ ଆଗକୁ ନେବା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଦଳିତ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି, ବ୍ଲକର ଶହ ଶହ ଜନସାଧାରଣ ସାମିଲ ହୋଇଛନ୍ତି। ଆଗାମୀ ଦିନରେ କିପରି ଏ କଂଗ୍ରେସ ଦଳକୁ ଆଗକୁ ନେବା, ସେହି ଉଦ୍ଦେଶ୍ୟ ନେଇ ଆଜି କରାଯାଇଥିଲା। ଆପଣମାନେ ଜାଣିଥିବେ, ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏ ସରକାର ଇଏ ସମ୍ପୂର୍ଣ୍ଣ ରୂପେ ମାନେ ଭୋଟ ଚୋରି କରି ଏ ସରକାରକୁ ଆସିଛନ୍ତି। ଏ ସରକାରରେ ନାରୀମାନେ ଅସୁରକ୍ଷିତ, ଦଳିତ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ, ଯାହାକୁ ନେଇ ଆଜି ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶା ରାଜ୍ୟ ନିନ୍ଦିତ ହେବା ଲାଗିଛି। କାରଣ ଏଠି ମହିଳାଙ୍କ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଏଠି ଧର୍ଷଣର ମହିଳାଟିଏ ସୁରକ୍ଷିତ ହୁଏ ନା ଏଠି ଦଳିତ ସୁରକ୍ଷିତ ଅଛି, ନା ମହିଳା ସୁରକ୍ଷିତ ଅଛି, ନା ନାବାଳିକା କନ୍ୟା ମଧ୍ୟ ସୁରକ୍ଷିତ ନାହିଁ। ସେଇ ଉଦ୍ଦେଶ୍ୟ ନେଇ ଆଜି ତାକୁ ବିରୋଧ କରିକି ଆଜି ଭଦ୍ରକ ଜିଲ୍ଲା ଦଳିତ କଂଗ୍ରେସ କମିଟି ପକ୍ଷରୁ ଆଜି ଆମେ ସମ୍ବର୍ଦ୍ଧନା ଉତ୍ସବ କରିଥିଲୁ, ଯେଉଁ ଉତ୍ସବରେ ଆମେ ବଜ୍ର ଶପଥ ନେଇଛୁ, ଆଗାମୀ ଦିନରେ ଇଏ ରାଜ୍ୟରେ କଂଗ୍ରେସ ଦଳକୁ ଆଗକୁ ନେବା ଏବଂ ଦଳିତ ଲୋକ ବର୍ଗର ଲୋକମାନଙ୍କୁ କେମିତି କଂଗ୍ରେସ ପ୍ରତି ଆକୃଷ୍ଟ କରିବା, ସେଇ ଉଦ୍ଦେଶ୍ୟ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତେ ଆଜି ବିଭିନ୍ନ ବ୍ଲକରୁ ମଧ୍ୟ ଜିଲ୍ଲାର ସମସ୍ତେ ସାମିଲ ହୋଇଥିଲେ।
କଂଗ୍ରେସ ଦଳର ଅଲ୍ ଇଣ୍ଡିଆ ସଭାପତି ଠାରୁ ଆରମ୍ଭ କରିକି ଆମ ରାଜ୍ୟ ସଭାପତି ସମସ୍ତେ ଦଳିତ ଲୋକ। ସମସ୍ତେ ଦଳିତମାନଙ୍କର ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ଅନୁରୂପ ଭାବେ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି, ତାଙ୍କର ଯେଉଁ ଇସ୍ୟୁ ଗୁଡ଼ିକ, ତାଙ୍କର ଯେଉଁ ଦାବି ଗୁଡ଼ିକ ଉଠାଇବା ପାଇଁ, ଆଜି ତାଙ୍କର ଯେଉଁ ସବୁ ଦାବି ପୂରଣ କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ପ୍ରତି ଅତ୍ୟାଚାରକୁ ରୋକିବା ପାଇଁ କେବଳ ଏକମାତ୍ର ଦଳ କଂଗ୍ରେସ ଦଳ, ଯିଏକି ତାଙ୍କର କଥା ବୁଝିପାରିବ। ସେଥିପାଇଁ ସେମାନେ ଆଜି ସମସ୍ତେ ଆସ୍ଥା ପ୍ରକଟ କରୁଛନ୍ତି। ଆଜି ସମ୍ବର୍ଦ୍ଧନା ସଭା ହେଉଛି। ଆଗାମୀ ଦିନରେ ଏ ଦଳିତ ସମାବେଶ, ଏ ଦଳିତ ମୁଭମେଣ୍ଟ ନିଶ୍ଚିତ ଭାବରେ ଭଦ୍ରକରେ ଜୋର ଧରିବ। ଆଉ ଭଦ୍ରକ ବି ଏମପି ସିଟ୍ ଆପଣମାନଙ୍କର ରିଜର୍ଭ ସିଟ୍, ଯେଉଁଟା ସାମ୍ବିଧାନିକ ନିୟମ ଅନୁସାରେ ରିଜର୍ଭ ସିଟ୍, ସେଥିପାଇଁ ନିଶ୍ଚିତ ଭାବରେ ଏ ଦଳିତ ସମାବେଶ ଭଦ୍ରକରେ କଂଗ୍ରେସକୁ ସୁଦୃଢ଼ କରିବ ଆଉ କଂଗ୍ରେସ ଆଗାମୀ ଦିନରେ ଆସିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।